ହ୍ୟାଲୋ, ହାଏ ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ଶଶଧର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଉ ଆଜି ଆମେ ଆସିଛୁ ପାଟଣ ମଙ୍ଗଳା ବୁଲିବାକୁ, ଯେଉଁଟା ଆମର ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନରେନ୍ଦ୍ରପୁରରେ କରାଯାଉଛି। ଆଉ ଆମେ ଆଜି ବୁଲିବୁ ଆଉ ଆପଣମାନଙ୍କୁ ବି ବୁଲେଇକି ଦେଖେଇବୁ କେମିତି ଆମର ଏଠି ପାଟଣ ମଙ୍ଗଳା କରାଯାଉଛି। ବହୁତ ପୁରୁଣା, ମାନେ 500 ବର୍ଷ ତଳର ଏଇଟା ଅନୁଷ୍ଠାନ। ଏଠି 500 ବର୍ଷ ହେଲା ଏଠି ପାଟଣ ମଙ୍ଗଳା କରାଯାଉଛି, ଯେଉଁଟା ଆମର ମା ମଙ୍ଗଳାଙ୍କର ପୀଠ। ତ ମୁଁ ବୁଲିବି ଆଉ ଆପଣମାନଙ୍କୁ ବୁଲେଇକି ଦେଖିବି କେମିତି ଆମର ଏଠି ପାଳନ କରାଯାଏ ଆମର ପାଟଣ ମଙ୍ଗଳା। ତ ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓକୁ, ଜମା ବି ସ୍କିପ୍ କରିବେନି। ଆପଣମାନେ ଯେତେବେଳେ ଏଣ୍ଟ୍ରି କରିବେ ଠାକୁରଙ୍କ ପାଖକୁ, ଆପଣମାନେ ତ ଏଇଠି ଏଣ୍ଟ୍ରି କରିବେ। ଆଉ ଆମେ ଏଇଟା ଆସିଲୁ। ଆସିଲା ପରେ ଆମର କିଛି ଭାଇମାନେ ଏଇଠି ପାର୍କିଂ ସୁବିଧା କରିଛନ୍ତି। ତ ପାର୍କିଂ ପାଇଁ କିଛି ଟେନସନ୍ ନେବେନି, ଯେଉଁମାନେ ବି ଆସୁଛନ୍ତି ପାର୍କିଂ ପାଇଁ ବହୁତ ବଢ଼ିଆ ସୁବିଧା କରିଛନ୍ତି। ସବୁ ଭାଇମାନେ ଏଠି ଆପଣମାନେ ହେଲ୍ପ କରିବେ ଗାଡ଼ି ପୁରେଇବା ପାଇଁ, ଗାଡ଼ି ବାହାର କରିବା ପାଇଁ। ତ ଆପଣଙ୍କୁ 30 ଟଙ୍କା ପାର୍କିଂ ଚାର୍ଜ ଦେବାକୁ ପଡ଼ିବ, କିନ୍ତୁ ଭଲ ସୁବିଧା କରିଛନ୍ତି ପାର୍କିଂ ପାଇଁ। ଗାଡ଼ିର ବି କୌଣସି ଆପଣ ଟେନସନ୍ ନେବେନି। ତ ସେମାନେ ବହୁତ ହେଲ୍ପ କରୁଛନ୍ତି। ଆଉ ଗାଡ଼ି ଆମର ସବୁ ଭାଇମାନେ ବହୁତ ହେଲ୍ପ କରୁଛନ୍ତି ଗାଡ଼ି ବାହାର କରିବା ପାଇଁ। ଏ ଭାଇମାନେ ସବୁ ଏଠି ରଖିଛନ୍ତି, ବୁଝିଲେ। ତ ଗାଡ଼ି ପାଇଁ କୌଣସି ଟେନସନ୍ ନେବେନି, ଯେଉଁମାନେ ବି ଆସୁଛନ୍ତି ଏଠି ଆରାମସେ ପାର୍କ କରନ୍ତୁ। ତ ଗାଡ଼ି ସେମାନଙ୍କ ରିସ୍କରେ, ସେମାନେ ରିସ୍କରେ ଏଠି ଗାଡ଼ି ପାର୍କ କରୁଛନ୍ତି।
ରାସ୍ତା ପାଖ ମାର, ରାସ୍ତା ଆଡ଼କୁ ମାର।
ତ ଏଇ ରାସ୍ତାରେ ଆପଣ ଯେତେବେଳେ ଏଣ୍ଟ୍ରି କରିବେ, ଲେଫ୍ଟ ନେବେ। ଲେଫ୍ଟ ନେଲା ପରେ ଭାଇଙ୍କ ପାର୍କିଂ। ତ ଆରାମସେ ପାର୍କିଂ କରିକି ଯାଆନ୍ତୁ, ଗାଡ଼ିର କୌଣସି ଅସୁବିଧା ହେବନି। ସେମାନେ ବହୁତ କେୟାରଫୁଲି ଏଠି ଗାଡ଼ି ପାର୍କିଂ କରୁଛନ୍ତି। ଦେଖନ୍ତୁ, ବହୁତ ସୁବିଧାରେ ପାର୍କିଂ କରୁଛନ୍ତି। ଏଠି ଭାଇମାନେ ଆମର ବସିକି ତାଙ୍କର, କିନ୍ତୁ ଆପଣ 30 ଟଙ୍କା ଚାର୍ଜ ନେବେ, କିଛି ଅସୁବିଧା ନାହିଁ 30 ଟଙ୍କା ନେଲେ, କିନ୍ତୁ ଆପଣ ଗାଡ଼ି ସେଫ୍ଟିରେ ରହିବ। ଚାଲନ୍ତୁ, ଆମେ ଆଗକୁ ଯିବା। ଭାଇ, ଆପଣ ବାଇକ୍ ପାର୍କିଂ କଲେ କ'ଣ କେମିତି?
କହୁନୁ,
ତୁ କହୁନୁ, କହ କହ।
କହୁନୁ।
ତମେ କହୁନ। ନା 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 ନା।
ଏଇଠି ବଢ଼ିଆ କହିବି।
ବାଇକ୍ ପାର୍କିଂ ଆମର ଏଇଥିପାଇଁ ହୁଏ ଯେ ଯେହେତୁ ଆମର ମଙ୍ଗଳା ପାଟଣ ମଙ୍ଗଳାଙ୍କର ଗୋଟେ ନିୟମ, ନୀତି ନିୟମ ଅଛି, ସେଠି ବହୁତ ଭିଡ଼ ହୁଏ। ସେଇଥିପାଇଁ ଆମକୁ କ୍ଲବ ଅନୁସାରେ ଆମେ ଏଠି ଗୋଟେ ବାବା ବାଟେଶ୍ୱର ସାଇକେଲ ଷ୍ଟାଣ୍ଡର ଆମେ ଏଠି ଗୋଟେ କମିଟି କରିକି ଆମେ ଷ୍ଟାଣ୍ଡକୁ ରଖୁଛୁ, ଯେହେତୁ ଭିଡ଼ ନ ହେବା ପାଇଁ। ଏହା ହେଉଛି ଆମର ଷ୍ଟାଣ୍ଡର ନିୟମ।
ଦିଅନ୍ତୁ, ମୁଁ କହୁଛି। ମୁଁ କହିଲି ଯେ ଆମ ମଙ୍ଗଳା ମାଙ୍କ କତିକି କିନ୍ତୁ ଯାତ୍ରା ଭିତରକୁ ଯିବା ପାଇଁ ଅସୁବିଧା ହେବ, ସେଇ ସକାଶେ ଆମେ ଏଇଠି ଗୋଟେ ଷ୍ଟାଣ୍ଡ କରିଛୁ। ଆମେ ଏଇଠି ଗାଡ଼ି ଅଟକେଇ ଦେଲେ ଯାତ୍ରା ଭିତରେ କିଛି ଅସୁବିଧା ହେବ ନାହିଁ, ବୁଝିପାରୁଛନ୍ତି? ଆମେ ଯଦି ଏଇଠୁ ଗାଡ଼ି ଛାଡ଼ି ଦେଉଛୁ, ତାହେଲେ ଅସୁବିଧା ହେଇଯିବ, ବୁଝିପାରୁଛନ୍ତି? ସେଇଟା ଲୋକ ବୁଝିପାରୁନାହାନ୍ତି। ସେଇଟା ଆପଣ ଟିକେ ଦୟା କରିବେ ଯେ ଟିକେ କହିବେ, କିନ୍ତୁ ଯେଉଁଠି ଷ୍ଟାଣ୍ଡ ହେଇଛି, ସେଇଟା ସେଇ ଷ୍ଟାଣ୍ଡରେ ନେଇକି ଟିକେ ଲୋକମାନେ ଟିକେ ନେଇକି ରଖିବେ। ଆପଣ ଦୟା ଆଉ।
ଆପଣମାନେ ତ ଶୁଣିଲେ, ଆଉ ଭାଇ କହିଲେ ଏଠି ବହୁତ ଭଲ କଥା। ସେମାନେ ବହୁତ ମାନେ ଆଗକୁ କୌଣସି କିଛି ପ୍ରୋବ୍ଲେମ୍ ନ ହଉ, ଗାଡ଼ି ମାନେ ଯେଉଁମାନେ ଭିତରକୁ ନେଇକି ଯାଉଛନ୍ତି, ତ ସେଥିପାଇଁ ପାର୍କିଂ ସୁବିଧା ଏଠି କରୁଛନ୍ତି। ତ ଧନ୍ୟବାଦ। ଆପଣମାନେ ଯେଉଁମାନେ ଆସୁଛନ୍ତି, ଏଠି ପାର୍କିଂ କରିକି ଆରାମସେ ଭିତରକୁ ଏଣ୍ଟ୍ରି କରନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓକୁ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଆମର ଏଇଟା ଦେଖନ୍ତୁ, ଆମର ଏଇଟା ମଙ୍ଗଳା ମନ୍ଦିର। ଆଉ ଲୋକ ଆପଣମାନେ ଦେଖନ୍ତୁ। ଆମର ଲୋକମାନେ ଦେଖନ୍ତୁ ଆପଣ, ଯେଉଁ ଓଡ଼ିଶାର ବର୍ତ୍ତମାନ ଯେମିତି ଖରା ହେଉଛି, 40 ଡିଗ୍ରୀ ଖରା, 40 ଡିଗ୍ରୀ ଖରାରେ ବର୍ତ୍ତମାନ ଲୋକ ଆପଣ ଦେଖନ୍ତୁ, ଲୋକ ଗହଳି। ମାନେ ଏତେ ଜନଗହଳି, ଏତେ ଜନସମୁଦ୍ର ଏଠି, ଆପଣ ବିଶ୍ୱାସ କରିବେନି, ଏତେ ଲୋକ ଏଠି। ଏଇଟା ଆମର ଯେଉଁଟା ଏପ୍ରିଲ 14, ଯେଉଁଟା ଆମର ଏପ୍ରିଲ 14 ତାରିଖ ଅନୁଷ୍ଠାନ କରାଯାଏ ଏଇଠି ମାଆଙ୍କ ମନ୍ଦିରରେ। ପ୍ରତ୍ୟେକ ବର୍ଷ ଏପ୍ରିଲରେ ଏଇଟା ମାନେ ଉଦ୍ଘାଟନ, ପ୍ରତ୍ୟେକ ବର୍ଷ ଏପ୍ରିଲରେ ଏଇଟା ପାଳନ କରାଯାଏ। ଆପଣମାନେ ଦେଖନ୍ତୁ, ଲୋକ ଦେଖନ୍ତୁ। ଏଇଟା ହେଉଛି ମୋର ମାଆଙ୍କ ମନ୍ଦିର, ଯେଉଁଟା ମୁଁ ଯେତିକି ଜାଣିଛି 500 ବର୍ଷ ତଳର ଅନୁଷ୍ଠାନ ଇଏ। ତା ପୂର୍ବରୁ ତ ମୁଁ କହିପାରିବିନି। ତ ଆପଣମାନେ ଦେଖନ୍ତୁ। ମାନେ ଏଠି ଯାହାର ମାନସିକ ଥାଏ, ଯେଉଁଟା ପାଟୁଆ ହୁଅନ୍ତି, ମାଆଙ୍କ ନାଁରେ ମାନସିକ କରିଥାନ୍ତି। ତ ଦେଖନ୍ତୁ, ବେତ ଧରିକି ସବୁ ପାଟୁଆ ଭାଇମାନେ ଆସୁଛନ୍ତି। ଆଉ ବର୍ତ୍ତମାନ ଗେଟ୍ଟା ଲକ୍ ପଡ଼ିଛି।
ଆମ ମାଆଙ୍କ ଗେଟ୍ ବର୍ତ୍ତମାନ ଲକ୍ ଅଛି, ଯେଉଁଟା ପାଟୁଆ ଭାଇମାନେ ଭିତରେ ଅଛନ୍ତି।
ଗେଟ୍ ଚାବି, ଗେଟ୍ ଚାବି ପଡୁଛି ସାର୍।
ବର୍ତ୍ତମାନ ଗେଟ୍ ଚାବି ପକେଇ ଦେଇଛନ୍ତି।
ବର୍ତ୍ତମାନ ଗେଟ୍ ଚାବି, ଚାରିଟା ଗେଟ୍ ଚାବି।
ଆଉ ଏଇଟା ହେଉଛି ଆମର ମାଆଙ୍କ ମନ୍ଦିର, ଯେଉଁଟା ଗେଟ୍ରେ ଚାବି ପଡ଼ିଛି, କହିପାରିବିନି କାରଣ କ'ଣ। ତ ଆମେ ଆସିଥିଲୁ ମାଆଙ୍କ ଦର୍ଶନ କରିବା ପାଇଁ, କିନ୍ତୁ ଦର୍ଶନ କରିହେବନି ଗେଟ୍ ଚାବି ପଡ଼ିବା ଦୃଷ୍ଟିରୁ। ତ ଦେଖନ୍ତୁ, ଲୋକ ଦେଖନ୍ତୁ,
ଲୋକ ଆହୁରି।
ଇଏ ତ ଆରମ୍ଭ ମାତ୍ର, ଲୋକ ଆହୁରି ବି ବହୁତ ଲୋକ ହେବେ। ଆଉ ଇଏ ତ ବର୍ତ୍ତମାନ ଆସୁଛନ୍ତି ଧୀରେ ଧୀରେ ଲୋକ, ଆହୁରି ବି ବହୁତ ବହୁତ ଲୋକ ହେବେ, ବହୁତ ଲୋକ ହେବେ ଏଠି। ଆଉ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଭଦ୍ରକ ଜିଲ୍ଲାରେ ନୁହେଁ, ବାହାରୁ ଆପଣମାନେ ଆସୁଛନ୍ତି, ଏଇଟା ଆମର ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ, ଚାନ୍ଦବାଲି ବ୍ଲକ, ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତ, ନରେନ୍ଦ୍ରପୁର ଗାଁ ବି। ଏଇଟା ଦେଖନ୍ତୁ, ଆସନ୍ତୁ। ଆମର ଓଡ଼ିଆ ଭାଇମାନେ ଭେଟ ହେଇଗଲେ ଏଠି। ସମସ୍ତେ ତ ଆମର ଓଡ଼ିଆ ଏଠି, ଓଡ଼ିଶାର ଏଇଟା ଯେଉଁ ଯାଉଛି ଆପଣମାନେ ଜାଣିଥିବେ। ମାନେ ଲୋକ ଦେଖନ୍ତୁ ଆପଣମାନେ, ବହୁତ ଲୋକ, ବହୁତ ଲୋକ। ଆଗରୁ ଆମର ଏଠି ନରେନ୍ଦ୍ର ପୋଖରୀ ଥିଲା, ଯେଉଁଠି ବର୍ତ୍ତମାନ ପାଣି ନାହିଁ, ପାଣି ପୁରା ଶୁଖିଯାଇଛି ଖରା କାରଣରୁ। ଆଉ ଏଠି ମୁଁ ବହୁତ ଛୋଟବେଳେ ଏଠିକି ଆସିଥିଲି, ଯେଉଁଟା 15 ବର୍ଷ ତଳେ। ତ ଏବେ ବହୁତ ବଦଳି ଯାଇଛି ଏଠି, ଯେଉଁଟା ମୁଁ ବି ବାଟ ପାଇଲିନି ଫାଷ୍ଟ ଆସିକି ଏଠାକୁ। ମାନେ ଲୋକ ଦେଖନ୍ତୁ, ପୁରା ଜନସମୁଦ୍ର। ଆଉ ଖରା ବର୍ତ୍ତମାନ ଓଡ଼ିଶାର ଜାଣିଥିବେ 40 ଡିଗ୍ରୀ, 40 ଡିଗ୍ରୀ ଖରା। ଦେଖନ୍ତୁ ଲୋକ ଦେଖନ୍ତୁ, ବର୍ତ୍ତମାନ ଲୋକ। ଏଇଟା ଆମର ନରେନ୍ଦ୍ର ପୋଖରୀ ବୋଲିକି କୁହାଯାଏ, ଯେଉଁଟା ଆଗରୁ ପାଣି ଥିଲା, କିନ୍ତୁ ଏବେ ପାଣି ପୁରା ଶୁଖି ଯାଇଛି, ପାଣି ନାହିଁ ଏଠି। ଆଉ ଏଇଠି ଆମର ପାଟ ଭାଇମାନେ ପଢ଼ନ୍ତି, ଯେଉଁଟା ପାଣି ବହୁତ ପାଣି ଥାଏ ଏଠି, କିନ୍ତୁ ଏବେ ପାଣି ଟୋଟାଲ ବି ନାହିଁ। ଆଉ ପୋଖରୀର ବି ଅବସ୍ଥା ଠିକ୍ ନାହିଁ ଏବେ। ମାନେ ଦେଖନ୍ତୁ କେତେ ଲୋକ। ଆଉ ପୋଖରୀ ଦେଖନ୍ତୁ, ବହୁତ ବଡ଼ ପୋଖରୀ ଥିଲା, କିନ୍ତୁ ଏବେ ପୋଖରୀର ଅବସ୍ଥା ବି ଭଲ ନାହିଁ। ଦେଖନ୍ତୁ ଲୋକ ଦେଖନ୍ତୁ। ଆଉ ଇଏ ତ ଏବେ ଧୀରେ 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 ଲୋକ ଆସୁଛନ୍ତି, ଆହୁରି ବି ଲୋକ ହେବେ, କିନ୍ତୁ ପୋଖରୀର ଅବସ୍ଥା ଦେଖିକି ବହୁତ ଖରାପ ଲାଗୁଛି। ଯେଉଁଟା ଏଠିକାର ଅନୁଷ୍ଠାନ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ଧ୍ୟାନ ଦେବା ନିହାତି ଆବଶ୍ୟକ। ଆଉ ଏ ନରେନ୍ଦ୍ର ପୋଖରୀ ବୋଲିକି ଏଇଟା କୁହାଯାଏ, କିନ୍ତୁ ପୋଖରୀର ପାଣି ନାହିଁ। ଏଇଟା ବହୁତ ପାଣି ଥିଲା ଆଗରୁ, ମୁଁ ଯେତେବେଳେ ଆସିଥିଲି 15 ବର୍ଷ ତଳେ, ବହୁତ ପାଣି ଥିଲା, କିନ୍ତୁ ଏବେ ପାଣି ନାହିଁ ଏଠି। ଆଉ ବର୍ତ୍ତମାନ ପାଟୁଆ ଭାଇମାନେ ଆମର ଏଠି ପଢ଼ୁଛନ୍ତି, ଯେଉଁଟା ମାଆଙ୍କର ମାନସିକ କରନ୍ତି। ଦେଖନ୍ତୁ ଲୋକ। ଆଉ ମାଆଙ୍କ ମନ୍ଦିରକୁ ତ ଯାଇ ହେବନି ଭିତରକୁ, କାରଣ ପୁରା ଚାରିପଟର ଗେଟ୍ ଚାବି ପଡ଼ିଛି ବର୍ତ୍ତମାନ। ଆଉ ଆମେ ଚାରିପଟ ବୁଲିକି ଦେଖିବା, ଆଉ ଆପଣମାନଙ୍କୁ ବି ମୁଁ ଦେଖେଇବି। ଜମାରୁ ସ୍କିପ୍ କରିବେନି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମାନେ ଦେଖନ୍ତୁ, ମାନେ ବହୁତ ଦୋକାନ, ବହୁତ ଦୋକାନ ଏଠି। କିନ୍ତୁ ମୁଁ ଆସିଥିଲି ଯେତେବେଳେ 15 ବର୍ଷ ତଳେ, ବହୁତ କିଛି ଚେଞ୍ଜ ହେଇଯାଇଛି 15 ବର୍ଷ ତଳରେ, ଆଉ ଏବେ ବହୁତ କିଛି ଚେଞ୍ଜ ହେଇଛି। ଆପଣ ଦେଖନ୍ତୁ, ଆଉ ଖରା ଏଠି ବର୍ତ୍ତମାନ ଓଡ଼ିଶାର ଖରା ତ ଆପଣ ଜାଣିଥିବେ, ସରି, 40 ଡିଗ୍ରୀ ଖରା ବର୍ତ୍ତମାନ ଓଡ଼ିଶାରେ। ଆଉ ଲୋକ ଏତେ ଲୋକ, ଏତେ ଲୋକ, ମାନେ ଚାଲି ହଉନି ବର୍ତ୍ତମାନ, ଏତେ ଲୋକ ଏଠି।
ଆଉ ଗୋଟେ ପାଇବେ କଣ ଧଳା ଦାନ୍ତ ବିଭାଜନ କରିବ, ଦରଜ ବନ୍ଦ କରିବ, ପାଇରିଆ ପାଇଲି ଗ୍ୟାସ ଦୁର୍ଗନ୍ଧ, ଦାନ୍ତ ଭଳି ଫୁଲା ଦରଜ ପାଇଁ 9 ପ୍ରକାର ରୋଗ ଭଲ କରିବ ଧଳା ପାଉଡର।
ଆଉ ବର୍ତ୍ତମାନ ପୁରା ଚାରିପଟି ଦୋକାନ, ଆଉ ଦୋକାନ ଏଠି ବହୁତ ଦୋକାନ, ବହୁତ ଏଠି। ଦେଖନ୍ତୁ ଲୋକ ତ ବିଶ୍ୱାସ କରିବେନି, ଆମର ପୁରା ଚାନ୍ଦବାଲି ବ୍ଲକ, ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ, ଆଉ ଚାନ୍ଦବାଲି ବ୍ଲକର ଯେତେ ଲୋକ ସବୁ ପ୍ରାୟ ଏଇଠିକି ଆସନ୍ତି, କାରଣ ଏଠି ବଡ଼ ଆକାରରେ ଏଠି ପାଳନ କରାଯାଏ, ଯେଉଁଟା ଆମର ପାଟଣ ମଙ୍ଗଳା।
ଗୋଟିଏ କଳା କିଣିଲେ ଧଳା ଫ୍ରି। ଆଶ୍ଚର୍ଯ୍ୟ ପ୍ରକାର ପାଉଡର, ଗ୍ୟାରେଣ୍ଟେଡ ଚ୍ୟାଲେଞ୍ଜ। ଦେଖନ୍ତୁ ଥରେ ମାତ୍ର। ଇଏ ଆଜି ଦେଖିଲେ, ବ୍ୟବହାର କଲେ ଜାଣିବେ। ପାଉଡରଟେ କଳା, ଦାନ୍ତ କରିବ ଧଳା, ରୋଗ ଭଲ କରିବ ଧଳା, ଗ୍ୟାରେଣ୍ଟେଡ ଚ୍ୟାଲେଞ୍ଜ। ଇଏ ଖୋଳ ସାଇଡରେ ଓଡ଼ିଆରେ ଲେଖା ଅଛି ୟାର ଏକ୍ସପାୟାର ଡେଟ୍ କେତେ ଦିନ, କେମିତି ବ୍ୟବହାର ୟୁଜ୍ କରିବେ।
ଆଉ ବର୍ତ୍ତମାନ ଆମେ ପୁରା ବୁଲିବାକୁ ତ ବୁଲି ହବନି, କାହିଁକିନା ଖରା ଏତେ ଜୋର ହେଉଛି, ଆଉ ଏଠି ବୁଲିବା ସମ୍ଭବ ନୁହେଁ।
ଇଏ ଖୋଳରେ ଲେଖା ଅଛି, ପଢିବେ ଭଲିକି ବ୍ୟବହାର କରିବେ। ଇଏ କଳା ପାଉଡର ଦାନ୍ତ ହାତରେ ଘଷିଲେ ଉପର ଛାଡ଼ିବ, ଗଞ୍ଜିକି ହାତ ଯିବନି।
ଏତେ ଖରା ହେଉଛି, ବୁଲିବା ସମ୍ଭବ ନୁହେଁ। ବର୍ତ୍ତମାନ ଓଡ଼ିଶାରେ ଏତେ ଖରା ହେଉଛି।
ଗ୍ୟାରେଣ୍ଟେଡ ଚ୍ୟାଲେଞ୍ଜ ମାର୍କା ପାଉଡର, ଆଶ୍ଚର୍ଯ୍ୟ ପ୍ରକାର ପାଉଡର, କଳା ପାଉଡର।
ଦେଖନ୍ତୁ ଲୋକ ଦେଖନ୍ତୁ, ବହୁତ ଲୋକ, ବହୁତ ଲୋକ,
ଦାନ୍ତ ଦାଗ ନାଲି କଳା, ଯେତେ ପୁରୁଣା ଦାଗ, ଯେତେ ଅପରିଷ୍କାର ମଇଳା ଦାଗ, 25 ବର୍ଷର ଦାଗ ପୁରା କଳା, କଳା।
ବହୁତ ଲୋକ ଏଠି। ଆଉ ଏଇଟା ସମସ୍ତେ ଜାଣିଥିବେ ପ୍ରାୟ, ଆମର ଯେଉଁମାନେ ଓଡ଼ିଶାର ଦେଖୁଛନ୍ତି ଏ ଭିଡ଼ିଓ, ସମସ୍ତେ ଜାଣିଥିବେ ଏଇଟା ଆମର ଏପ୍ରିଲ 14, ୟାନି ଏପ୍ରିଲ 14ରେ ଏଇଟା ପାଳନ କରାଯାଏ, ଯେଉଁଟା ଆମର ପାଟଣ ମଙ୍ଗଳା। ସବୁ ମାଆଙ୍କ ମନ୍ଦିରରେ ଏଇଟା ପ୍ରାୟ କରାଯାଏ। ଆମର ମଙ୍ଗଳା ମା, ବିରଜା ମା, ସମସ୍ତଙ୍କ କତିରେ ଏଇଟା ପାଳନ କରାଯାଏ। ଯେଉଁମାନେ ମାନସିକ କରିଥାନ୍ତି ଆଉ ବିନା ମାନସିକ ସେମାନେ ବି ଆସନ୍ତି। ଏଇ ଭାଇମାନେ ଆମର ଯେଉଁମାନେ ପାଟୁଆ ହୁଅନ୍ତି, ସେଇମାନେ ଏଇ ବେତ ଧରିକି ଏମାନେ ଯାଉଛନ୍ତି। ଆଉ ସେଟା ବହୁତ କିଛି ଅଛି, ମୁଁ ଅବଶ୍ୟ କିଛି କହିପାରିବିନି, କ୍ଲିଅରଲି ଜାଣିନି କେତେ ଦିନ କ'ଣ ପାଳନ କରନ୍ତି। ଆଉ କୌଣସି ପାଟୁଆ ଭାଇର ଯଦି ଆମେ ନେବା ଇଣ୍ଟରଭ୍ୟୁ, ତାହେଲେ ଜାଣିବା ଆକ୍ଚୁଆଲି ସେମାନେ କ'ଣ କେମିତି ପାଳନ କରନ୍ତି, କେତେ ଦିନ ଉପବାସ ରୁହନ୍ତି, ଆଉ ତାର ଆକ୍ଚୁଆଲି କ'ଣ ମୁଁ ଜାଣିନି।
ବଡ଼ ଭାଇ।
ଆଉ ଲୋକ କିନ୍ତୁ ଏଠି ବହୁତ ଲୋକ, ବହୁତ ଲୋକ। ଟୋଟାଲ ଆମର ଚାନ୍ଦବାଲି ବ୍ଲକରେ ଯେତେ ଲୋକ ପ୍ରାୟ ଏଠିକି ଆସନ୍ତି। ଲୋକ ବହୁତ ଲୋକ ଏଠି, ବହୁତ ଲୋକ। ମୁଁ ତ ଆସିଥିଲି ଛୋଟବେଳେ ଯାଇ ଦେଖିଥିଲି ଏଠି, ଆଉ ଏବେ 15 ବର୍ଷ ପରେ ମୁଁ ଏଠାକୁ ଆସୁଛି, ପ୍ରାୟ 15 ବର୍ଷ ହେଇଯିବ।
ତୁ ଆସୁନୁ କୁଆଡ଼େ ସାରି ପଳେଇ ପୁଣି ପଳେଇ ସିଏ ତ ତା ବାଟ।
ଆଉ ଦେଖନ୍ତୁ, ପୁରା ମାନେ ଜନସମୁଦ୍ର ଏଠି, ଏତେ ଲୋକ। ଆଉ ଏ ପୋଖରୀ ବର୍ତ୍ତମାନ ଦେଖନ୍ତୁ, ପୋଖରୀର ପ୍ରାୟ ହାଲତ ପୁରା ଖରାପ। ଆଗରୁ ବହୁତ ପାଣି ଥିଲା ଏ ପୋଖରୀରେ, ବର୍ତ୍ତମାନ ପାଣି ନାହିଁ ପୋଖରୀରେ। କିନ୍ତୁ ପାଟ ଭାଇମାନେ ପାଣି ନଥିବାରୁ ପୁରା ଏକଦମ ବହୁତ ଖରାପ ଲାଗୁଛି। ବହୁତ ପାଣି ଥିଲା ପୋଖରୀରେ, ଏବେ କିନ୍ତୁ ପାଣି ନାହିଁ। ଲୋକ ଆପଣମାନେ ଦେଖନ୍ତୁ, ଏଠିକାର ଯେଉଁମାନେ ଏଠା ଅନୁଷ୍ଠାନର କରୁଛନ୍ତି, ସେମାନଙ୍କୁ ଆକ୍ଚୁଆଲି ଧ୍ୟାନ ଦେବା ନିହାତି ଆବଶ୍ୟକ। ପାଣି ନାହିଁ, ପୋଖରୀ ବି ଠିକ୍ ନାହିଁ, ତ ବହୁତ ଆଡ଼ୁ ଆସୁଛନ୍ତି। ଗୋଟେ ଆମର ଠାକୁରଙ୍କ ସ୍ଥାନ ଇଏ। ବହୁତ ବହୁତ ଭଲ ଲାଗୁଛି, କିନ୍ତୁ ଓଡ଼ିଶାରେ ଖରା ଏତେ ଜୋର ହେଉଛି ଯେ ଏଠି ଖରାରେ ବୁଲିବା ବି ସମ୍ଭବ ନୁହେଁ। 40 ଡିଗ୍ରୀ ତାପମାତ୍ରା ବର୍ତ୍ତମାନ ଓଡ଼ିଶାରେ। ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି, କିନ୍ତୁ ଏଇ ଗୋଟେ କାରଣ ହେଉଛି ଖରା। ଖରା କାରଣରୁ ଏଠି ବୁଲି ହେବନି। କେମିତି ଲୋକମାନେ ଆମର ବୁଲୁଛନ୍ତି ଖରାରେ, ମୁଁ ସେଇଟା ଭାବୁଛି। ବହୁତ ଖରା ହେଉଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆମର ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ପାଟଣ ମଙ୍ଗଳା, ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆପଣ ଆଡ଼େ କେମିତି ପାଳନ ହୁଏ କି ନାହିଁ ସେଇଟା କହିବେ। ଦେଖନ୍ତୁ, ବହୁତ ବହୁତ ଲୋକ, ବହୁତ ଲୋକ। ପୁରା ଟୋଟାଲ ଆମର ଚାନ୍ଦବାଲି ବ୍ଲକରେ ଯେତେ ଗାଁ ଅଛି, ପ୍ରାୟତଃ ଏଇଠାକୁ ବି ଆସନ୍ତି। ଆମର ସେଠି ସିଂହଶାରଳା ଗୋଟେ ଜାଗାରେ ଅଛି, ସେଟାକୁ ବି ଯାଆନ୍ତି, ଆଉ ଏଠାକୁ ବି ଆସନ୍ତି, ଯେଉଁଟା ଆମର ନରେନ୍ଦ୍ରପୁରରେ। ଲୋକ ଦେଖନ୍ତୁ, ଆମର ଆଇସ୍କ୍ରିମ୍ ଭାଇ ବିକୁଛନ୍ତି, ଆମର ଆଇସ୍କ୍ରିମ୍ ଦେଖନ୍ତୁ ଏଇ। ଆଉ ଖରାଦିନେ ତ ଜାଣିଥିବେ, ଆମର ଓଡ଼ିଶାରେ ପ୍ରାୟ ଆଇସ୍କ୍ରିମ୍ ଯେଉଁ 2 ଟଙ୍କିଆ, 5 ଟଙ୍କିଆ ଯାହା ବି ହଉ, ଆଉ ଗାଁ ଗାଁ ବୁଲିକି ତ ଆସନ୍ତି। ଆମର ପାଟୁଆ ଭାଇମାନେ ଚାଲିଛନ୍ତି ପାଣିର ପଡ଼ିକି। ବହୁତ ବହୁତ ଭଲ ଲାଗୁଛି, କିନ୍ତୁ ବହୁତ ବର୍ଷ ତ ପରେ ଏଠାକୁ ଆସିଲି, କିନ୍ତୁ ମାଆଙ୍କୁ ଦର୍ଶନ କରିହେଲାନି, ସେଇଟା ଖରାପ ଲାଗିଲା, କାହିଁକିନା ଚାବି ପକେଇ ଦେଇଛନ୍ତି ପୁରା। କିନ୍ତୁ ଲୋକ ଏତେ ଲୋକ, ଏତେ ଲୋକ, ମାନେ ବାଟ ହିଁ ନାହିଁ ଯିବା ପାଇଁ। ବହୁତ ଲୋକ, ବହୁତ ଲୋକ। ମାନେ ଲୋକ ଦେଖନ୍ତୁ ଆପଣମାନେ, କେତେ ଲୋକ ଏଠି। କିନ୍ତୁ ବହୁତ କିଛି ଚେଞ୍ଜ ହେଇଯାଇଛି ଆଗ ଅପେକ୍ଷା, ସେ ବହୁତ କିଛି ଚେଞ୍ଜ ହେଇଯାଇଛି ଏଠି। ଆଉ ଆଗରୁ ଆମେ ତ ଛୋଟବେଳେ ମୁଁ ଏଠାକୁ ଆସେ ଘର ଲୋକଙ୍କ ସହିତ, ସେତେବେଳେ ଗୋଟେ ପ୍ରକାର ଥିଲା, ଏବେ ଗୋଟେ ଆଉ ଗୋଟେ ପ୍ରକାର। ମାନେ ଏଠି ବହୁତ କିଛି ଚେଞ୍ଜ ହେଇଯାଇଛି, ଯେଉଁଟା ଆମ ନରେନ୍ଦ୍ରପୁର। ଆଉ ଖାସ କରିକି ପୋଖରୀରେ ପାଣି ନାହିଁ, ସେଇଟା ବହୁତ ଖରାପ ଲାଗିଲା ଦେଖିକି। ଯେଉଁଟା ଏଠିକାର ଯେଉଁମାନେ ଅନୁଷ୍ଠାନ ଚଲେଇଛନ୍ତି, ସେମାନଙ୍କୁ ଆକ୍ଚୁଆଲି ଧ୍ୟାନ ଦେବା ନିହାତି ଆବଶ୍ୟକ। ଯଦି ଚାନ୍ଦବାଲି ବ୍ଲକର ଆମ ନରେନ୍ଦ୍ରପୁରର କେହି ବି ମୋ ଭିଡ଼ିଓ ଦେଖୁଛନ୍ତି, ତ ନିହାତି ଏ ବିଷୟରେ ଧ୍ୟାନ ଦେବେ, କାହିଁକିନା ବହୁତ ଆଡ଼ୁ ଲୋକ ଆସୁଛନ୍ତି।
ଯେଉଁଟା ପୋଖରୀରେ ଆମର ପାଣି ନାହିଁ, ସେଇଟା ମୋତେ ବହୁତ ଖରାପ ଲାଗିଲା। ଆଉ ଏଇଟା ଆମର ଦେଖନ୍ତୁ, ତ ଦେଖିଥିଲେ ତ ଆପଣମାନେ, ଦେଖନ୍ତୁ ଏଇଟା ପୁରା ଟୋଟାଲ ପୋଖରୀରେ ପାଣି ନାହିଁ, ସେଇଟା ବହୁତ ଖରାପ ଲାଗୁଛି। ଆଉ ଆପଣମାନେ ତ ଦେଖିଲେ, ବୁଲିଲେ, ମୁଁ ବି ବୁଲିଲି। ଆଉ ଖରାରେ ଆଉ ବୁଲି ହେବନି, ବହୁତ ଏତେ ଜୋର ଖରା ହେଉଛି ବର୍ତ୍ତମାନ। ଓଡ଼ିଶାର 40 ଡିଗ୍ରୀ କ୍ରସ୍ ଖରା। ବର୍ତ୍ତମାନ ଆମେ ଯିବା, ବହୁତ ଲେଟ୍ ବି ହେଇଗଲାଣି। ମାନେ ଏମିତି ଖରା ଓଡ଼ିଶାକୁ ହେଉଛି, ଏମିତି ଖରା ହେଉଛି ଯେଉଁଟା ଚାଲିବା ଅସମ୍ଭବ। ବର୍ତ୍ତମାନ ଏତେ ଖରା ହେଉଛି ଓଡ଼ିଶାରେ। ତଥାପି ଆମେ ଲୋକ ଦେଖନ୍ତୁ, ମାନେ ଏତେ ଲୋକ ହେଉଛନ୍ତି, ଖରାରେ ବି ବହୁତ ଲୋକ ଆସୁଛନ୍ତି, ମାନିବାକୁ ପଡ଼ିବ। ମାଆଙ୍କ ମନ୍ଦିରରେ କିନ୍ତୁ ଯାଇ ହେବନି, ଯେଉଁଟା ବନ୍ଦ କରି ରଖାଯାଇଛି। ମାଆଙ୍କ ମନ୍ଦିର ଭିତରୁ ତ ଯାଇ ହେବନି। ଏଇଟା ଆମର ମାଆଙ୍କ ମଙ୍ଗଳା ମାଆଙ୍କ ମନ୍ଦିର, କିନ୍ତୁ ଭିତରକୁ ଯିବା ସମ୍ଭବ ନୁହେଁ। ବର୍ତ୍ତମାନ ପାଟ ଭାଇମାନେ ଭିତରେ ଅଛନ୍ତି। ତ ଆସିଥିଲୁ ମାଆଙ୍କ ଦର୍ଶନ କରିବା ପାଇଁ, କିନ୍ତୁ ଦର୍ଶନ କରିହେବନି ବର୍ତ୍ତମାନ ଏତେ ଭିଡ଼। ତ ଚାଲନ୍ତୁ, ନେକ୍ସଟ ଟାଇମ୍ କେତେବେଳେ ଆସିଲେ ମାଆଙ୍କ ଦର୍ଶନ କରିବା। ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆମ ନରେନ୍ଦ୍ରପୁର ପାଟଣ ମଙ୍ଗଳା। ଆଉ କିନ୍ତୁ ବହୁତ ଲୋକ କୁଆଡ଼ୁ କୁଆଡ଼ୁ ଆସୁଛନ୍ତି ଏଠାକୁ। କିନ୍ତୁ ଆମର ଏଇଟା ଚାନ୍ଦୋଇ ବ୍ଲକରେ ଅନୁଷ୍ଠାନଟା ଯେଉଁ ଚାନ୍ଦୋଇ, ବର୍ତ୍ତମାନ ଲୋକ ଏତେ ଲୋକ ଚାଲି ହେଉନି, ତା ପଛପଟରେ ପୁଣି ଗାଡ଼ି। ଲୋକକୁ ଏପଟର ଜଣେ ଜଣେ ଗାଡ଼ି ନେଇ ଆସି ବହୁତ ଡିଷ୍ଟର୍ବ କରୁଛନ୍ତି। ଦେଖନ୍ତୁ ଆମର ମାଆଙ୍କର ମନ୍ଦିର ଏଇଟା। ବହୁତ ଲୋକ, ବହୁତ ଲୋକ, କୁଆଡ଼ୁ କୁଆଡ଼ୁ ଲୋକ ଆସୁଛନ୍ତି ତାଙ୍କର ହିସାବ ନାହିଁ। ବହୁତ ଲୋକ ଏଠାରେ ଭାଇ, ମାନେ ଲୋକ ଖରାରେ ଆସିଛନ୍ତି ଏତେ ଆଡ଼ୁ ଲୋକ, ମାନିବାକୁ ପଡ଼ିବ, କିନ୍ତୁ ମାନେ ବିଶ୍ୱାସ ହଉନି ଏଟା। ଦେଖନ୍ତୁ ବହୁତ ଲୋକ। ଆଉ ଆଗକୁ ଆମେ ଆଉ କୁଆଡ଼େ ଯିବା, ଆଗକୁ ଯାଇ ହେବନି। ମୁଁ ଭାବିଥିଲି କିନ୍ତୁ ଉପର ବଳି ଆସିବା ପାଇଁ, କିନ୍ତୁ ଭାବିଲି ଚାଲ ଏବେ ଯିବା, କିନ୍ତୁ ଏବେ ଆସିକି ଏତେ ଖରା, ଖରାରେ କୁଆଡ଼େ ଯାଇ ହେଉନି କି ଆସିବନି। ବହୁତ ଖରା, ବହୁତ ବାଧୁଛି ଖରାରେ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଏଟା ହେଉଛି ଏପଟରେ କିଛି ଖେଳଣା ପଡ଼ିଛି ଆମର, କିଛି ଛୋଟ ଛୋଟ ଦୋକାନ ବି ଅଛି। ଆଉ ଚାଲନ୍ତୁ, ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ ଆମର ନରେନ୍ଦ୍ରପୁର ପାଟଣ ମଙ୍ଗଳା। ଆଉ ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଦେଖନ୍ତୁ ଲୋକ ଯୁଆଡ଼େ ଯୁଆଡ଼େ ଆପଣମାନେ ଦେଖିବେ ଲୋକ ପୁରା ଜନସମୁଦ୍ର। ଖରାରେ ଲୋକ ଆସୁଛନ୍ତି, ସେଇଟା ବହୁତ ବଡ଼ କଥା। ଏତେ ଖରା, ଏତେ ଖରା, ଯୁଆଡ଼େ ଦେଖିବେ ଆପଣମାନେ ଲୋକ ହିଁ ପାଇବେ, ଯୁଆଡ଼େ ଦେଖିବେ ଲୋକ। ଯୁଆଡ଼େ ଦେଖନ୍ତୁ ମାନେ ଏତେ ଲୋକ, ଏତେ ଲୋକ। କିନ୍ତୁ ଆଗ ଅପେକ୍ଷା ବହୁତ କିଛି ଚେଞ୍ଜ ହେଇଯାଇଛି। ଯେଉଁଟା ମୁଁ ଆସିଥିଲି 15 ବର୍ଷ ତଳେ, ଛୋଟବେଳେ ଆସିଥିଲି ନରେନ୍ଦ୍ରପୁର, କିନ୍ତୁ ଏବେ ବହୁତ କିଛି ଚେଞ୍ଜ ହେଇଛି। ମାନେ ଯାଇ ହେଉନି, ଆପଣମାନେ ଦେଖୁଥିବେ, ମାନେ ଏତେ ଲୋକ ବର୍ତ୍ତମାନ ଯାଇ ବି ହେଉନି, ମାନେ ଏତେ ଲୋକ, ଯୁଆଡ଼କୁ ଆପଣମାନେ ଦେଖିବେ ଲୋକ।
ଇଏ ଏଇଠି ଗେଟ୍ ବନ୍ଦ କରୁଛନ୍ତି, ଟିକେ ଦେଖଉନ।
ଗେଟ୍ ଦେଖିଛି, ଚାରିପଟରୁ ବର୍ତ୍ତମାନ ଗେଟ୍ ଅଫ୍ କରି ରଖୁଛନ୍ତି, ଠାକୁରଙ୍କ ପାଖକୁ ଛାଡ଼ୁନାହାନ୍ତି, ଯେଉଁଟା ଭଲ ନୁହେଁ ସେଇଟା। ଆକ୍ଚୁଆଲି ସମସ୍ତେ ଆସିଥିଲେ ଠାକୁରଙ୍କ ଦର୍ଶନ କରିବା ପାଇଁ, କିନ୍ତୁ ଗେଟ୍ଟା ଯେଉଁଟା ଲକ୍ କରିଛନ୍ତି ସେଇଟା ବହୁତ ଖରାପ, ଲକ୍ କରିବା କଥା ନୁହଁ। ସମସ୍ତେ ଠାକୁରଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି, ଏମିତି ଗେଟ୍ ବନ୍ଦ କରି ରଖିଦେଇଛନ୍ତି। ତ ସମସ୍ତେ ମାଆଙ୍କ ଦର୍ଶନ ପାଇଁ ଆସିଥାନ୍ତି ବହୁତ ଦୂରରୁ। ଚାଲନ୍ତୁ, ଯାହା ବି ହଉ, ମୁଁ ଆସିଥିଲି କିନ୍ତୁ ମାଆଙ୍କ ଦର୍ଶନ କରିବା ପାଇଁ, ଦର୍ଶନ ତ କରିପାରିଲିନି, ସେଇଟା ବହୁତ କଷ୍ଟ ଲାଗିଲା। ତ ଆପଣମାନଙ୍କୁ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ଆପଣମାନେ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆପଣ ଦେଖନ୍ତୁ, ଦେଖିଲେ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆମର ନରେନ୍ଦ୍ରପୁର ପାଟଣ ମଙ୍ଗଳା। ଯୁଆଡ଼େ ଦେଖିବେ ଆଜ୍ଞା ଲୋକ, ଯୁଆଡ଼େ ଦେଖିବେ ଲୋକ।
ଆଉ ଚାଲନ୍ତୁ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ ସମସ୍ତଙ୍କୁ, ଜୟ ମା ମଙ୍ଗଳା। ସମସ୍ତେ ଭଲରେ ରୁହନ୍ତୁ। ଚାଲନ୍ତୁ, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ।